ମୁଁ ବାଣ ଫୁଟେଇବି, ବାଣ ଫୁଟେଇବି, ବାଣ ଫୁଟେଇବି। ମୁଁ କିଛି ବି ଶୁଣିବିନି, ମତେ କେବଳ ବାଣ ଦରକାର। କାଳୀ ପୂଜାରେ ସମସ୍ତେ ବାଣ ଫୁଟଉଛନ୍ତି, ମୋ ପାଇଁ ବାଣ ନାହିଁ। ମତେ ବାଣ ଦରକାର। ଶୁଣ, ତୁ ପରା ମୋର ଗେହ୍ଲା ଭାଇ। ଏ ଦୁନିଆରେ ଆମେ ହଉଛନ୍ତି ଅନାଥ। ଏ ଦୁନିଆରେ ଆମର ଆଉ କିଏ ଯେ ଅଛି? ଆମେ ଓଳିଏ ଖାଇଲେ ଓଳିଏ ଉପାସ ଶୋଉଛନ୍ତି। ପୁଣି ବାଣ ଫୁଟେଇବାକୁ ଆମ ପାଖରେ ପଇସା କାହିଁ? କିଏ କହିଲା ମୁଁ ଅନାଥ? ତୁ ପରା ମୋ ନାନୀ, ତୁ ମୋର ସବୁ ଅଳି ଅର୍ଦ୍ଦଳି ସବୁ କିଛି ବୁଝୁଛୁ, ପୁଣି ତୁ ମତେ କହୁଛୁ ଅନାଥ। ଗତ କାଳୀ ପୂଜାରେ ବି ତୁ ମତେ ଏମିତି କହି ଠକି ଦେଇଥିଲୁ। ଏଥର ମୁଁ ତୋର କୌଣସି କଥା ଶୁଣିବିନି। ଏହି ଦୁନିଆରେ କଣ ଖାଲି ଧନୀ ଘରର ଛୁଆମାନେ ବାଣ ଫୁଟେଇବେ, ଆଉ ଆମେ ଗରିବ ପିଲାମାନେ ବାଣ ଫୁଟେଇବୁନି? ଏ ରାଜୁ, ତୁ ଆଉ ଏମିତି ମନ ଦୁଃଖ କରି କାନ୍ଦିନି ରେ। ତୋ ନାନୀ ଜମା ସହିପାରିବନି। ତୁ ଏଇଥର କାଳୀ ପୂଜାରେ ନିଶ୍ଚୟ ବାଣ ଫୁଟେଇବୁ, ଆଉ ମୁଁ ତତେ ଏଇ ବର୍ଷ କେବେ ବି ଠକିବିନି। ଆଜି ଯଦି ଆମର ବାପା ବୋଉ ବଞ୍ଚିଥାନ୍ତେ, ତାହେଲେ ଆଜି ଆମ ଦି ଜଣଙ୍କୁ ଏହି ଦିନ ଦେଖିବାକୁ ପଡିନଥାନ୍ତା ରେ ରାଜୁ। ତୁ ବ୍ୟସ୍ତ ହନି, ମୁଁ କିଛି ନା କିଛି ତୋ ପାଇଁ ବ୍ୟବସ୍ଥା କରୁଛି। ଅଙ୍କଲ, ମୁଁ ନରୋତ୍ତମ ବାବୁଙ୍କ ଝିଅ ବର୍ଷା। ଆପଣ ମତେ ଚିହ୍ନି ପାରୁଥିବେ। ମୋ ସାନ ଭାଇ କାଳୀ ପୂଜାରେ ବାଣ ଫୁଟେଇବା ପାଇଁ ଆଜି ଜିଦ୍ ଧରି ବସିଛି। ହେଲେ ଆଜ୍ଞା, ମୋ ପାଖରେ ଟଙ୍କାଟିଏ ନାହିଁ ମୋ ଭାଇ ପାଇଁ ବାଣ କିଣିଦେବା ପାଇଁ। ଆପଣ ତ ମୋ ବାପାଙ୍କର ସାଙ୍ଗ, ଆପଣଙ୍କର ଏତେ ବଡ ବାଣ ଦୋକାନ ବି ଅଛି। ଆପଣ କଣ ମୋ ଭାଇ ପାଇଁ ଦିଟା ବାଣ ଦିଅନ୍ତିନି? କଣ ମୁଁ ତ ବାପାର ସାଙ୍ଗ ହେଲି ବୋଲି କଣ ସବୁ କଥାରେ ତୁମର ଠିକା ନେଇଛି? ତୁମେ ବାଣ ଫୁଟେଇବ କି ନାହିଁ, କଣ କରିବ ତାହା ବି ମୁଁ ବୁଝିବି? ମୋଫତରେ ବାଣ ନବା ପାଇଁ ଏଠିକି ଚାଲି ଆସିଲା। ଯା ଯା, ଆଉ କୋଉଠି ଦେଖିବୁ, ବାଣ ଫାଣ ଏଠି କିଛି ନାହିଁ। ଅଙ୍କଲ ପ୍ଲିଜ, ଅଙ୍କଲ ପ୍ଲିଜ, ଦିଟା ବାଣ ଦେଇ ଦିଅନ୍ତୁ। ଆପଣ ଯଦି ମନା କରିବେ, ମୁଁ କାହା ପାଖକୁ ଯିବି? ଦେଖ, ତୁ ମତେ ବେଶୀ ରଗାନି। ତୁ କାହା ପାଖକୁ ଯିବୁ, କଣ କରିବୁ, ସେ କଥା ତୁ ବୁଝ। ଏଠୁ ଗଲୁ। ମୁଁ ଦୂରରେ ଠିଆ ହେଇ ସବୁ ଶୁଣିଛି ଝିଅ। ତୁ ବି ମତେ ଚିହ୍ନି ନଥିବୁ। ମୁଁ ତୋ ବାପାଙ୍କର ଜଣେ ସାଙ୍ଗ, ଆଉ ମୋର କାମ ହଉଛି କୃଷି କାମ। ଆଜି କାଳୀ ପୂଜା ପାଇଁ ଛୁଆ ପିଲାଙ୍କ ପାଇଁ ବାଣ ନେବା ପାଇଁ ଯେତେବେଳେ ମୁଁ ଆସିଲି ଏଇ ଦୋକାନକୁ, ସେତେବେଳେ ଦେଖୁଛି ତୋର ଏଇ ଅବସ୍ଥା। ଆରେ, ତୁ ନରୋତ୍ତମର ଝିଅ ତ? ଆଜ୍ଞା ଅଙ୍କଲ। ଆଜି ତୋ ଭାଇ କାଳୀ ପୂଜାରେ ବାଣ ତ ନିଶ୍ଚୟ ଫୁଟେଇବ, କିନ୍ତୁ ତା ପୂର୍ବରୁ ଏଇ ବାଣ ଦୋକାନୀ ରାମୁର ଖବର ଟିକେ ମତେ ନବାର ଅଛି। ଏ ରାମୁ, ନରୋତ୍ତମର ଝିଅକୁ ଏଭଳି ଖରାପ ବ୍ୟବହାର କରିବା ପାଇଁ ତୋର ସାହସ କେମିତି ହେଲା? ଯଦି ତୋତେ ବାଣ ଦବାର ନାହିଁ ତ ସିଧା ସିଧା ମନା କରିପାରିଥାନ୍ତୁ। ଏତେ ଖରାପ ବ୍ୟବହାର କରିବାର ଆବଶ୍ୟକତା କଣ ଥିଲା ତୋର? ତା ବୋଲି ତୁ କଣ ମତେ ମାରିବୁ? ଖାଲି ମାଡ଼ ନୁହେଁ, ତତେ ଆଜି ଉଚିତ ଶିକ୍ଷା ଦେବି। କାଳୀ ପୂଜାରେ ବାଣ ବିକ୍ରିକୁ ସରକାର ବ୍ୟାନ୍ କରିଛନ୍ତି, କିନ୍ତୁ ତୁ ଏଠି ଚୋରାରେ ଦୋକାନ ଖୋଲିକି ବାଣ ବିକ୍ରି କରୁଛୁ। ଏଇ କ୍ଷଣି ମୁଁ ପୋଲିସକୁ ଫୋନ କରୁଛି, ତତେ ଆଜି ଉଚିତ ଶିକ୍ଷା ମିଳିବ। ପୋଲିସ ବାବୁ, ମୁଁ ନନ୍ଦପୁର ଗାଁରୁ କହୁଥିଲି। ଏଠି ଜଣେ ଲୋକ ବିନା ଲାଇସେନ୍ସରେ ଚୋରାରେ ବାଣ ଦୋକାନ କରିଛି। ଆପଣ ଶୀଘ୍ର ଆସି ଏଠି ପହଞ୍ଚନ୍ତୁ। ତୁ ବିନା ଲାଇସେନ୍ସରେ ବାଣ ବିକ୍ରି କରୁଛୁ? ଚାଲ, ମାମୁଁ ଘରେ ଖିଚଡ଼ି ଖାଇବୁ। ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ। ଚାଲ, ଏବେ ଘରକୁ ଯିବା ବର୍ଷା। ତୋ ଭାଇ ପାଇଁ ବାଣ ନେଇକି ଯିବା। ଆଜି ଆମେ ସମସ୍ତେ ସାଙ୍ଗ ହେଇକି କାଳୀ ପୂଜାକୁ ସେଲିବ୍ରେସନ କରିବା, ଜୋରଦାର ବାଣ ଫୁଟେଇବା। ରାଜୁ, ତୋ ପାଇଁ ଆମେ ବାଣ ନେଇକି ଆସିଛୁ। କେତେ ବାଣ ଆଣିଛୁ ଦେଖ। ଇଏ ହଉଛନ୍ତି ବାପାଙ୍କର ସାଙ୍ଗ ରାଜେଶ ଅଙ୍କଲ। ତୋ ପାଇଁ ସ୍ପେସିଆଲି ବହୁତ ବାଣ କିଣି ଦେଇଛନ୍ତି ରାଜେଶ ଅଙ୍କଲ। ମନ ଭରି ତୁ ଆଜି ବାଣ ଫୁଟେଇବୁ। ତୁ କହୁଥିଲୁ ନା ଗତ ବର୍ଷ ମୁଁ ତତେ ଠକେଇ ଦେଇଥିଲି? ଦେଖ କେତେ ବାଣ ନେଇକି ଆସିଛି। ସୁଧ ମୂଳ ସହିତ ତୋ ପାଇଁ ବାଣ ନେଇକି ଆସିଛି। ମନ ଭରି ଆଜି ବାଣ ଫୁଟା। ଇଏ ହେ, ମୁଁ ଆଜି ବହୁତ ଖୁସି। ମୁଁ ବାଣ ଫୁଟେଇକି ବହୁତ ଖୁସି ଆଜି। ସମସ୍ତଙ୍କୁ ମୋର ହାପି ଦିୱାଲି।